ଆକ୍ଚୁଆଲି ଭାବିବାଟା ବହୁତ ଇଜି ଥିଲା। କାହିଁକି? Because ଦେବଦାସ ଯେଉଁ କ୍ୟାରେକ୍ଟର୍ସ ବି ଅଛନ୍ତି, ସେମାନେ ଗୋଟେ ତ ପିରିୟଡ଼ ସେଟିଂରେ ଅଛନ୍ତି, ସୋ ଅର୍ଲି 20th ସେଞ୍ଚୁରୀର କାହାଣୀ, 100 ବର୍ଷ ପ୍ରିଭିୟସ୍ କାହାଣୀ। ତା ଛଡ଼ା ସେ ଭିତରୁ ଚନ୍ଦ୍ରମୁଖୀଙ୍କର ଯେଉଁ life, it's all about music, ମୁଜରା। So ଭାବିବାଟା, ମ୍ୟୁଜିକାଲି ଭାବିବାଟା ମୋତେ ବହୁତ ଇଜି ଥିଲା। ତାପରେ ଯେତେବେଳେ ଆମେ ଏକ୍ଜିକ୍ୟୁସନ୍ ପାଇଁ ବସିଲେ, ଦେଖିଲେ କି ଏଇଟା କରିବା ବହୁତ କମ୍ପ୍ଲେକ୍ସ, because ପ୍ଲେରେ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଟେକ୍ସ ନାହିଁ। ସୋ ତାକୁ ଗୋଟେ କଣ୍ଟିନ୍ୟୁଅସ୍ ହିସାବରେ ଏଭ୍ରି ସେକେଣ୍ଡ ଟୁ ସେକେଣ୍ଡ ତାକୁ ଏମିତି ଡିଜାଇନ୍ କରିବା ପାଇଁ ପଡ଼ିବ। Stage entry, character entry, costume entry, prop entry, art entry, ଲାଇଟ୍ର ତା ସହିତ ସିଙ୍କ୍ କରିବା ପାଇଁ ପଡ଼ିବ and each and every character sync କରିବା ପାଇଁ ପଡ଼ିବ। ଆଉ ତାର ଯେଉଁ ମ୍ୟୁଜିକ୍ ଡିଜାଇନ୍ ହେଇଛି, ମାନେ ଅଲମୋଷ୍ଟ ସେଥିରେ 2 ବର୍ଷ ଧରିକି ଆମେ କାମ କଲୁ। ତାପରେ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ ଆଉ 6 ମାସ କାମ କଲୁ କି ପୁରା ପ୍ଲେଟା ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫର୍ମରେ ଅଛି, ତ no room for any errors. So ସେ ପ୍ଲେ ହେଲା ମାନେ 60 ମିନିଟ୍ସ ଆପଣଙ୍କୁ nonstop, that will be entertaining, emotional, and I hope କି ବହୁତ ବହୁତ ଲୋକଙ୍କୁ ପସନ୍ଦ ଆସିବ ଏଇ ପ୍ଲେକୁ। ଦେଖନ୍ତୁ, ବଂଶାଲି ଯେଉଁ ଭଳିଆ ଦେବଦାସ ବନେଇଛନ୍ତି, ଲେଟେଷ୍ଟ ଆମ ଜେନେରେସନ୍ ପାଇଁ ଆଉ ଇଭେନ୍ ଅପକମିଂ ଜେନେରେସନ୍ ପାଇଁ ଏଇଟା ଲେଟେଷ୍ଟ ରେଫରେନ୍ସ। ବଂଶାଲିଙ୍କ ପରେ ବଲିଉଡ଼ରେ ସେଇଭଳିଆ ଦେବଦାସ ହେଇନାହିଁ। ଦେବଡି ହେଇଛି, ଦାସଦେବ ହେଇଛି, କିନ୍ତୁ ଦେବଦାସ ସେଇଭଳିଆ ହେଇନାହିଁ। ସୋ ନିଶ୍ଚୟ ମନେ ପଡ଼ିବ। ଇନ୍ ଟର୍ମସ୍ ଅଫ୍ ସ୍କେଲ୍ ଯଦି ଆପଣ କହୁଛନ୍ତି, ବହୁତ ବଡ଼ ସ୍କେଲ୍ରେ ଆମେ ମାଉଣ୍ଟ କରିବା ପାଇଁ ଟ୍ରାଏ କରିଛୁ। ମାନେ କୌଣସି ପ୍ଲେ ଏଇ ସ୍କେଲ୍, ଏଇ ବଜେଟ୍, ଏଇ ଲେଭେଲରେ ପ୍ରିଭିୟସଲି ହେଇନି, ମୁଁ ସେଇଟା କନଫିଡେଣ୍ଟଲି କହିପାରିବି। ତା ଛଡ଼ା ଇମୋସନାଲି ତାର ଗୋଟେ ବହୁତ କୋର୍ ଆଣ୍ଡ ସେନ୍ସିଟିଭ୍ ପାର୍ଟ ଅଛି। ଯେଉଁ ୱେରେ ଆମେ ତାକୁ ଡିଜାଇନ୍ କରିଛୁ, it is meant for viewers ଯେଉଁମାନଙ୍କର ରିଫାଇଣ୍ଡ ଟେଷ୍ଟ ଅଛି, ଯେଉଁମାନେ ଗ୍ଲୋବାଲି ଥିଏଟର, ପ୍ଲେ, ସିନେମା ଦେଖୁଛନ୍ତି, ସେ ଭ୍ୟୁଅର୍ ପାଇଁ ଏଇଟା ପରଫେକ୍ଟ ଲାଗିବ, ଆପ୍ରିସିଏଟ୍ କରିବ। And as an Odia viewer, ଆଜି ମୁଁ ଦେଖୁଛି ଏବେ ଯେଉଁ ଗୋଟେ ଜେନେରେସନ୍ ଷ୍ଟାର୍ଟ ହେଲେଣି, ସେମାନେ ପ୍ଲେକୁ ରେଗୁଲାରଲି ଯାଉଛନ୍ତି ଆଉ ତାଙ୍କ ପାଇଁ it will be a matter of pride କି ଆମେ ଏଇଭଳିଆ କିଛି ଗୋଟେ ରେସିପି ବନେଇକି ପ୍ରେଜେଣ୍ଟ କରୁଛୁ। ଆଚ୍ଛା, ଏଠି ଚୁନିଲାଲ ରୋଲ୍ରେ ଅଛନ୍ତି ବିଶ୍ୱଜିତ ଭାଇ ଅଛନ୍ତି। ସେ ବି ବହୁତ ଭଲ ଆକ୍ଟର। ତାଙ୍କ ମାନେ ପ୍ରିଭିୟସଲି ଆୱାର୍ଡ଼ସ୍ ବି ଜିତିଛନ୍ତି, ଥିଏଟର୍ସ ବହୁତ କରିଛନ୍ତି। ସୋ ସମସ୍ତେ ଆକ୍ଟର ଦେବଦାସର ଆପଣ ଦେଖିବେ କିଛି ନା କିଛି ସ୍ପେଶାଲ କ୍ରାଇଟେରିଆ। ଶୀତଲ ଆପଣ ଜାଣିଛନ୍ତି, ମାନେ ଓଡ଼ିଶାର one of the best dancing actors ଭିତରୁ ସେ ଯାଆନ୍ତି। ସୋ ସେଇଥିପାଇଁ ସେ ପାରୋ ରୋଲ୍ କରୁଛନ୍ତି, because 10ଟା ଗୀତ ଅଛି, ଡାନ୍ସ କରିବା ପାଇଁ ପଡ଼ିବ, ତାପରେ ଆକ୍ଟିଂ ତ ଆମେ କରେଇବା। ଆଉ ବାକି ସେଇଭଳିଆ ବୈଶାଲି, she is a trained classical dancer. Only a trained classical dancer can do Chandramukhi. I can say this confidently because ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛେ, ରିଏଲାଇଜିଂ ଦିସ୍। ବିଦ୍ୟୁତ ତାର କୋରିଓଗ୍ରାଫି କରୁଛନ୍ତି, ବହୁତ ସୁନ୍ଦର କୋରିଓଗ୍ରାଫି ହେଇଛି। ମାନେ ଆମେ ଗୋଟେ ୟୁନିକ୍ ୱାର୍କ ଦେଖିବା ପାଇଁ ପାଇବା। ରାଇଟ୍, ଗୁଡ୍ କ୍ୱେଶ୍ଚନ୍। ପାରୋ ପାଇଁ, ପାରୋର character has to be innocent. She has to be a great dancer because ମୋର format ହିଁ musical, so dancing is compulsory. ତା ଛଡ଼ା innocent look, I think ଶୀତଲର ସେ innocence ଅଛି, innocent eyes ଅଛି, innocent face ଅଛି, innocent smile ଅଛି, ତ ସେଇଟା important and she should be good actor. For Chandramukhi ଟିକେ matured look ଆଉ ଡାନ୍ସ ସହିତ କିଛି କିଛି କମ୍ପ୍ଲେକ୍ସ ଇମୋସନାଲ୍। ସୋ ଅଲରେଡ଼ି ମୁଁ ବୈଶାଲୀଙ୍କ ସହିତ କାମ କରିଛି। ସେ ନବଦୁର୍ଗା ସ୍ତୋତ୍ରମରେ ଦୁର୍ଗାଙ୍କର ନଅଟା ରୂପ ପ୍ଲେ କରିଥିଲେ। ସୋ ଅଲରେଡ଼ି ଗୋଟେ ଲେଭେଲ୍ ଅଫ୍ କମ୍ଫର୍ଟ ଅଛି ଆଉ ମୁଁ ଜାଣିଛି ତାଙ୍କର ଇମୋସନାଲ୍ ଏକ୍ସପ୍ରେସନ୍ କେପେବିଲିଟି। ଇନଫ୍ୟାକ୍ଟ ବହୁତ ତାଙ୍କର ମୋର ଇଣ୍ଟରାକ୍ସନ୍ ପ୍ରାୟ ଇଭେନ୍ ସୁଟ୍ରେ ବି ଭେରି ଲିମିଟେଡ଼, ମାନେ point to point, point to point, ସେ କ୍ୱିକଲି ବୁଝିଯାଆନ୍ତି ଆଉ କରିଦିଅନ୍ତି। So I like that and I wanted Baishali for Chandramukhi like that. Actually mainly ଦେଖନ୍ତୁ, ଯେବେଠୁ FTII ପୁନେରେ ମୁଁ ପାଠ ପଢ଼ୁଥିଲି, 2012ରେ ମୋର ଡିରେକ୍ସନ୍ ସରିଛି। ତା ପରଠୁ ମୁଁ ଡକ୍ୟୁମେଣ୍ଟାରୀ ବନେଇଲି। ଦ ଫର୍ଷ୍ଟ ଡକ୍ୟୁମେଣ୍ଟାରୀ ଷ୍ଟୁଡେଣ୍ଟ ଫିଲ୍ମସରେ ନ୍ୟାସନାଲ୍ ଫିଲ୍ମ ସ୍କ୍ରିନିଂ ପାଇଁ ଗଲା। ତାପରେ କିଛି କିଛି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ହେଲା। ତାପରେ ଲାଷ୍ଟ ଇୟର୍ ଆମେ, ନାଇଁ ସରି, 2020ରେ ଆମେ କ୍ଲାଇମେଟ୍ ଚେଞ୍ଜ ଉପରେ ଫିଲ୍ମ କଲେ, ଯେଉଁଟାକି ୟୁଏନ୍ର ଆୱାର୍ଡ଼ ଜିତିଲା। ଏବେ ୟୁଏନ୍ ୱେବସାଇଟ୍ରେ ଅଛି ସେ ଜିନିଷଟା। ସୋ ଧୀରେ ଧୀରେ ଯେତେବେଳେ ଆପ୍ରିସିଏସନ୍ ଆସୁଛି, କନଫିଡେନ୍ସ ଆହୁରି ବଢ଼ିକି ଚାଲିଛି। ତା ଛଡ଼ା ଗୋଟେ ମୁଁ ଭାବେ, ଆଜ୍ ଏ କ୍ରିଏଟିଭ୍ ପର୍ସନ୍ ଆମର ତ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଅଛି, ଆଉ ଆପଣମାନେ ବି ଗୋଟେ ପ୍ରକାର ମାନେ ଟେଷ୍ଟ, ମାନେ ଯେଉଁ ଗ୍ରୋଇଂ ପବ୍ଲିକ୍ ଟେଷ୍ଟର ରେପ୍ରେଜେଣ୍ଟେଟିଭ୍, ପ୍ରତିନିଧି ଭଳିଆ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମାନେ ଗୋଟେ ଭଲ ସେଗମେଣ୍ଟ ଅଛି ଯେଉଁମାନଙ୍କୁ ଭଲ ଲାଗୁଥିବ।